ତ ମ୍ୟାଗି ବନେଇବା ପାଇଁ ସାଙ୍ଗମାନେ, ଆପଣ କଢ଼ା ବସାଇ ନିଅନ୍ତୁ ପ୍ରଥମେ ଗ୍ୟାସ୍ରେ। ଏବଂ ଏଠି ମୁଁ ସାଇଡ଼୍ କରି ନେଇ ଦେଖନ୍ତୁ, ଦୁଇଟି ଅଣ୍ଡା ନେଇଛି, ଅଣ୍ଡାକୁ ଫଟାଇ ନେଇଛି। ତ ଏଥିରେ ଅଳ୍ପ ଟିକେ ଲୁଣ ପକାଇ ଆମେ ଏହାକୁ ଭଲସେ ଫେଣ୍ଟି ନେବା। ଦେଖନ୍ତୁ, ତ ଅଣ୍ଡା ମ୍ୟାଗି ଆମେ ଏମିତି ବନାଉଛନ୍ତି, ତ ଭଲସେ ଗୋଳେଇ ନେବେ। ଆପଣ ଚାହିଁବେ ତ ଅଣ୍ଡାର କ୍ୱାଣ୍ଟିଟି ଆଉ ଟିକେ ବଢ଼ାଇ ବି ପାରିବେ, ଆଉ ଗୋଟେ ଅଧିକ ଅଣ୍ଡା ବି ନେଇପାରିବେ। ତ 2 ପ୍ୟାକେଟ୍ ମ୍ୟାଗି ପାଇଁ ଏଇଠି ମୁଁ ନେଇନେଇଛି ଦୁଇଟି ଅଣ୍ଡା। ତ ଅଣ୍ଡାକୁ ଗୋଳେଇ ସାରିଲା ପରେ ସାଇଡ଼୍ କରିନେବା। ଏବଂ କଢ଼ା ଦେଖନ୍ତୁ, ଏଠି ଗରମ ହେଇଯାଇଛି। ତ ଏଥିରେ ମୁଁ ପକାଇ ନେବି 2 ଚାମଚ ତେଲ। ତେଲ ଯେତେବେଳେ ଆମ ସାଙ୍ଗମାନେ ଭଲସେ ଗରମ ହେବ, ତ ଆମେ ଯେଉଁ ଅଣ୍ଡାକୁ ଗୋଳେଇକି ରଖିଛନ୍ତି, ତାକୁ ଆମେ ଏଇଠି ପକାଇ ଟିକେ ଭଲସେ ଭାଜି ନେବା। ଏବଂ ଅଣ୍ଡା ପକାଇ ସାରିଲା ପରେ ଆପଣ ଏହାକୁ ସଙ୍ଗେ ସଙ୍ଗେ ଏହିପରି ଖଡ଼ିକାରେ ଏପରି ଗୋଳେଇ ନେବେ, ଯାହାଦ୍ୱାରା ଅଣ୍ଡା ଆମର ଛୋଟ ଛୋଟ ରହିବ। ତ ମ୍ୟାଗିରେ ଆମକୁ ଟିକେ ଛୋଟ ଛୋଟ ଅଣ୍ଡା ଦରକାର, ଏକାଥରେ ଆମକୁ ଆମଲେଟ୍ ଦରକାର ନାହିଁ। ତେଣୁକରି ଆପଣ ଏହିପରି ଛୋଟ ଛୋଟ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ଅଣ୍ଡାକୁ ଟିକେ ଏହିପରି ଛୋଟ ଛୋଟ କରି ଭାଜି ନେବେ। ଦେଖନ୍ତୁ, ତ ଗୋଟେ ମିନିଟ୍ ଦେଢ଼ ମିନିଟ୍ ଭିତରେ ଭାଜିଲା ପରେ ଦେଖିବେ, ଅଣ୍ଡା ଆମର ଏଇଠି ଭଲସେ ପୁରା ଭାଜି ହେଇଯାଇଛି, ଗୋଲ୍ଡେନ୍ କଲର୍ ମଧ୍ୟ ହେଇଯାଇଛି। ତ ଏହାକୁ ଆମେ ଏବେ କାଢ଼ି ନେବା ଏବଂ ଯେଉଁ କଢ଼ାରେ ଆମେ ଅଣ୍ଡା ଭାଜିଲେ, ସେଇ କଢ଼ାରେ ଆଉ ଏବେ ପକାଇ ନେବା 1 ବା 2 ଚାମଚ ତେଲ। ତେଲ ଯେତେବେଳେ ଭଲସେ ଗରମ ହୋଇଯିବ, ଏଥିରେ ଆମେ ପକାଇ ନେବା ଅଧ ଚାମଚ ଜିରା। ଦେଖନ୍ତୁ, ଏବଂ ଜିରା ପକାଇ ସାରିଲା ପରେ ଏଠି ମୁଁ ନେଇନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, ଯାହାକୁ ମୁଁ ସରୁ ସରୁ ଲମ୍ବା ଲମ୍ବା କରି କାଟି ନେଇଛି। ତ ତେଲରେ ପକାଇ ଏହାକୁ ଟିକେ ଆମେ ଭଲସେ ଭାଜିବା ଏବଂ ଏଥିରେ ଆମେ ପକାଇ ନେବା ଦୁଇଟି କଞ୍ଚା ଲଙ୍କା। ଯଦି ଆପଣଙ୍କୁ ଅଧିକ ରାଗ ପସନ୍ଦ, ଆପଣ ଆଉ ଲଙ୍କାର କ୍ୱାଣ୍ଟିଟି ବଢ଼ାଇ ପାରିବେ। ଆଉ ଯଦି ରାଗ ଛୁଆଁ ପାଇଁ ବନାଉଛନ୍ତି, ତ ଆପଣ କଞ୍ଚା ଲଙ୍କା ପକାଇବେନି। ଏବଂ ଦେଖନ୍ତୁ, ଲଙ୍କା ପକାଇ ଆମେ ଏହାକୁ ଟିକେ ଭାଜି ନେବା। ଟିକେ କଲର୍ ଏହାକୁ ଚେଞ୍ଜ ହେଇ ଆସିଲାଣି। ତ ଏହି ସମୟରେ ଆମେ ଏଥିରେ ପକାଇ ନେବା ଅଦା ରସୁଣ ପେଷ୍ଟ ଅଧ ଚାମଚ। ଆପଣ ଚାହିଁବେ ତ ଅଦା ରସୁଣ ପେଷ୍ଟ ପକାଇ ପାରିବେ ବା ଛୋଟ ଅଦା ରସୁଣକୁ ଟିକେ କୁଟିକି ପକାଇ ପାରିବେ ବା ଗ୍ରେଟ୍ କରିକି ବି ପକାଇ ପାରିବେ। ଏଠି ମୁଁ ଗ୍ରେଟ୍ କରି ପକାଇ ନେଇଛି, ଯାହାଫଳରେ ଆଉ ବେଶୀ ନଷ୍ଟ ହେବନି ଆମର। ଯେତେବେଳେ ଦରକାର ଟିକେ ନେବ, ଆପଣ ଘଷିକି ପକାଇଦେବେ। ଏବଂ ଏଥିରେ ଆମେ ପକାଇ ନେବା ଅଧ ଚାମଚ ଗରମ ମସଲା ଏବଂ ଅଧ ଚାମଚ ଏଠି ମୁଁ ନେଇ ନେଇଛି ରେଡ଼୍ ଚିଲି ପାଉଡ଼ର, ଟିକେ କଲର୍ ପାଇଁ। ଯଦି ଆପଣ ଚାହିଁବେ ତ ସ୍କିପ୍ କରିପାରିବେ, ଆଉ ଯଦି ଚାହିଁବେ ତ ପକାଇ ପାରିବେ। ତ ଦେଖନ୍ତୁ, ଏଠି ପକାଇ ଆମେ ଏହାକୁ ଗୋଟେ ମିନିଟ୍ ଭିତରେ ଭଲସେ ଭାଜି ନେବା ଏବଂ ହେଇଗଲା ପରେ ଆମେ ଏଥିରେ ପକାଇ ନେବା କ୍ୟାପ୍ସିକମ୍। ତ ଦେଖନ୍ତୁ, ଏଠି କ୍ୟାପ୍ସିକମ୍କୁ ସରୁ ସରୁ ଲମ୍ବା ଲମ୍ବା କରି କାଟି ନେଇଛି ଏବଂ ନେଇଛି ମୁଁ ଗାଜର, ତାକୁ ମୁଁ ସରୁ ସରୁ କରି ଲମ୍ବା ଲମ୍ବା କାଟି ନେଇଛି। ମଟର ଛୁଇଁ ନେଇଛି। ଆପଣ ଚାହିଁବେ ଆପଣଙ୍କ ପସନ୍ଦର କିଛି ବି ପରିବା ପକାଇ ପାରିବେ। ଆପଣ ବନ୍ଧାକୋବି ପକାଇ ପାରିବେ, ବିନ୍ସ ବି ପକାଇ ପାରିବେ। ତ ଏହାକୁ ପକାଇ ଆମେ ଟିକେ ଭଲସେ ଏଥିରେ ଭାଜି ନେବା। ତ ଏଥିରେ ଆମେ ଏବେ ପକାଇ ନେବା ଲୁଣ। ତ ଯେତିକି ଆମେ ପରିବା ନେଇଛନ୍ତି, ତ ତାକୁ ଦେଖିକି ସ୍ୱାଦ ଅନୁସାରେ ଆପଣ ନେବେ ଲୁଣ। ତ ଏଠି ଅଧ ଚାମଚ ମୁଁ ନେଇଛି ଲୁଣ ଏବଂ ଲୁଣ ପକାଇ ଆମେ ପରିବାକୁ ଭଲସେ ଏଇପରି ଟିକେ ଗୋଳେଇ ନେବେ ଏବଂ ଗୋଳେଇ ସାରିକି ଆମେ ଏହାକୁ ଢାଙ୍କିକି ଗୋଟେ ମିନିଟ୍ ପାଇଁ ଟିକେ ଛାଡ଼ିଦେବା, ଯାହାଫଳରେ ପରିବା ଆମର ଟିକେ ସିଝିଯିବ। ପରିବାକୁ ପୁରା ସିଝାଇବା ଦରକାର ନାହିଁ। ତ ଦେଖନ୍ତୁ, 80% ଆମର ପରିବା ସିଝା ଦରକାର। ତ ଢାଙ୍କିଦେବେ ଗୋଟେ ମିନିଟ୍ ଏବଂ ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆମେ ଢାଙ୍କଣା କାଢ଼ିବା। ତ ଏଠି ପରିବା ଆମର ଭଲସେ ସିଝିଯାଇଛି ମଧ୍ୟ। ତ ଏବେ ଆମେ ଏଥିରେ ଦେବା ପାଣି। ତ ଗୋଟେ ପ୍ୟାକେଟ୍ ମ୍ୟାଗି ପାଇଁ ଆମେ 1 କପ୍ ପାଣି ଦେଇଥାନ୍ତି, ତ ସେଇ ଅନୁସାରେ ଆମେ ଏଇଠି ଦେଇଦେବା 2 କପ୍ ପାଣି ଏବଂ ପାଣି ଦେଇ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବଂ ପାଣି ଯେତେବେଳେ ଆମର ଏଠି ଫୁଟିଯିବ, ତ ଏବେ ଆମେ ଢାଙ୍କଣା କାଢ଼ିବା। ଦେଖନ୍ତୁ, ଏଠି ପାଣି ଫୁଟୁଛି, ତ ଢାଙ୍କଣା କାଢ଼ିବା ଏବଂ ଏଥିରେ ଆମେ ଏବେ ପକାଇ ନେବା ମ୍ୟାଗି। ଆପଣ ଚାହିଁବେ ଏଠି ମ୍ୟାଗି ବଦଳରେ ଇପି ବି ୟୁଜ୍ କରିପାରିବେ, ଯଦି ଆପଣଙ୍କ ପସନ୍ଦ। ଏବଂ 2 ପ୍ୟାକେଟ୍ ମ୍ୟାଗିକୁ ମୁଁ ଏପରି ଛୋଟ ଛୋଟ କରି କାଟି ଛିଡ଼େଇକି ପକାଇ ନେଇଛି। ଆପଣ ଚାହିଁବେ ତ ଗୋଟା ବି ପକାଇ ପାରିବେ, ବେଶୀ ଯଦି ଲମ୍ବା ଲମ୍ବା ପସନ୍ଦ କରୁଛନ୍ତି। ଏବଂ ମ୍ୟାଗିରୁ ବାହାରିଥିବା ଟେଷ୍ଟ ମେକର୍ 2 ପ୍ୟାକେଟ୍କୁ ଆମେ ଏଥିରେ ପକାଇ ନେବା, ଯେଉଁ ମ୍ୟାଗି ମସଲା। ତ ଦୁଇଟି ପ୍ୟାକେଟ୍ ଆମର ବାହାରିଛି 2 ପ୍ୟାକେଟ୍ ମ୍ୟାଗିରୁ। ତ ଏହିପରି ଏଥିରେ ମସଲାକୁ ସବୁ ପକାଇ ନେବେ ଏବଂ ଏହାକୁ ଆମେ ଭଲସେ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିବା। ଆଉ ଯଦି ପିଲାଙ୍କ ପାଇଁ ବନାଉଛନ୍ତି, ଆଉ ଟିକେ ଅଧିକ ପାଣି ଦେଇ 3-4 ମିନିଟ୍ ଭଲସେ କୁକ୍ କରିବେ, ଯାହାଫଳରେ ବହୁତ ସଫ୍ଟ ହେଇଯିବ, ପିଲାମାନଙ୍କୁ ଖାଇବାକୁ ସୁବିଧା ହେବ। ଏବଂ 2 ମିନିଟ୍ ପରେ ଦେଖିବେ, ଏହା ପୁରାପୁରି କୁକ୍ ହେବନି, ତ 60 ଟୁ 70% କୁକ୍ ହେବ। ତ 2 ମିନିଟ୍ ପରେ ଦେଖନ୍ତୁ, ଟିକେ ପାଣି କମି ଆସିଲାଣି, ଏହା 60 ଟୁ 70% କୁକ୍ ହୋଇଯାଇଛି। ତ ଆଉ ଟିକେ ଏହାକୁ ଆମେ ଭଲସେ ଟିକେ କୁକ୍ କରିନେବା। ଦେଖନ୍ତୁ, ଏଠି ମୋର ମ୍ୟାଗି ଏଠି ଟିକେ ପାଣି ବି କମି ଆସିଲାଣି, ଆଉ ଅଳ୍ପ ଅଳ୍ପ ପାଣି ଅଛି। ତ ମ୍ୟାଗି ଏଠି ବି ମୋର ହେଇଗଲାଣି। ତ ଏହି ସମୟରେ ଆମେ ଏଥିରେ ଯେଉଁ ଅଣ୍ଡା ଭାଜିକି ରଖିଛନ୍ତି, ତ ଅଣ୍ଡାକୁ ଆମେ ଏଇଠି ପକାଇ ନେବା ଏବଂ ଏଥିରେ ପକାଇ ନେବା ଟିକେ ଗୋଲମରିଚ ଗୁଣ୍ଡ। ତ ଏହିପରି ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଏଥିରେ ପକାଇ ନେବେ ଏବଂ 2-3 ଚାମଚ ଆମେ ଏଇଠି ପକାଇ ନେବା ଟମାଟୋ କେଚପ୍। ତ ଟମାଟୋ କେଚପ୍ ପକାଇ ନେବେ। ଯଦି ଆପଣଙ୍କୁ ଆଉ ଟିକେ ଟମାଟୋ କେଚପ୍ର ଟେଷ୍ଟ ଅଧିକ ପସନ୍ଦ, ତ ଆପଣ ଆଉ ଟିକେ ମଧ୍ୟ କ୍ୱାଣ୍ଟିଟି ବଢ଼ାଇ ପାରିବେ, କାରଣ ବହୁତ ଲୋକ ମ୍ୟାଗିରେ ଟିକେ ଟମାଟୋ କେଚପ୍ ଅଧିକ ପସନ୍ଦ କରିଥାନ୍ତି। ତ ଏହିପରି ପକାଇ ଏହାକୁ ଭଲସେ ଗୋଳେଇ ନେବେ। ତ ଦେଖନ୍ତୁ, ଏଠି ପାଣି ବି ମୋର ପୁରା ମରିଗଲାଣି ଆଉ ମ୍ୟାଗି ମୋର ଭଲସେ କୁକ୍ ହୋଇଗଲାଣି। ତ ଏହିପରି ଆମେ ଅଣ୍ଡାକୁ ମ୍ୟାଗିରେ ଭଲସେ ପୁରା ଏହିପରି ଗୋଳେଇ ନେବେ ଏବଂ ଗୋଳେଇ ସାରିଲା ପରେ ଲାଷ୍ଟ ଏଠି ଆମେ ପକାଇ ନେବା ଅଳ୍ପ ଟିକେ ଧନିଆ ପତ୍ର। ତ କାଟିକି ଅଳ୍ପ ଟିକେ ଧନିଆ ପତ୍ର ଏହିପରି ପକାଇ ନେବେ ଉପରେ। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ମ୍ୟାଗି ପୁରା ବନି ଏବେ ରେଡ଼ି ହେଇଛି। ବହୁତ ହି ଟେଷ୍ଟି ସାଙ୍ଗମାନେ ଏହାକୁ ଖାଇବାକୁ, କାରଣ ଆମେ ତ ମସଲାଦାର ମ୍ୟାଗି ବନେଇଛନ୍ତି, ଯାହାକି ସ୍ୱାଦ ବହୁତ ହି ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଆପଣ ବି ଏହିପରି ଥରେ ମ୍ୟାଗି ବନେଇ ଖାଆନ୍ତୁ ଆଉ ଖାଇଲା ପରେ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବାକୁ ମୋଟେ ବି ଭୁଲିବେନି।